ଗଣେଶ ପୂଜା ଭୋଗ ଖାଇ 2 ଦିନରେ 3ଟି ଗ୍ରାମର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ା ବାନ୍ତିରେ ଗୁରୁତର ହେବା ନେଇ ଏବେ ଗ୍ରାମବାସୀ ଚିନ୍ତାରେ ପଡ଼ିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ବ୍ଲକ ଭୁଆଶୁଣୀ ପଞ୍ଚାୟତ ରାୟଗାଁ ସ୍କୁଲରେ ଗତ ଶନିବାର ଦିନ ଗଣେଶ ପୂଜା ଭୋଗ ଖାଇ ଝାଡ଼ା ବାନ୍ତି ହୋଇଥିବାର ଅଭିଯୋଗ ହୋଇଛି। ତେବେ ଭୋଗ ଖାଇ ରବିବାର ଦିନ ରାଇଆଁ, କ୍ରିପାଡିମା, କଳାପଥର ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଝାଡ଼ା ବାନ୍ତିରେ ଗୁରୁତର ହୋଇପଡ଼ିଥିବା ବେଳେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣା ଅନୁସାରେ ପୂଜାରେ ଗଣେଶଙ୍କଠାରେ ଲାଗି ହୋଇଥିବା ଚୂଡ଼ା ଭୋଗ ଶନିବାର ସନ୍ଧ୍ୟା ସମୟରେ ଗ୍ରାମବାସୀଙ୍କ ମଧ୍ୟରେ ବଣ୍ଟା ହୋଇଥିଲା। ରବିବାର ପ୍ରଥମେ 50 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରବିବାର ରାତି ଓ ସୋମବାର ଦିନ ଅଧିକ ଲୋକ ଆକ୍ରାନ୍ତ ହେବାରୁ 3ଟି ଗ୍ରାମର ପାଖାପାଖି 200 ଲୋକ ଏବେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 18ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି। ଘଟଣା ଗ୍ରାମକୁ ଡାକ୍ତରୀ ତଦନ୍ତ ଦଳ ପହଞ୍ଚି ଭୋଗର ନମୁନା ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛନ୍ତି। ହସ୍ପିଟାଲ ପରିସରରେ ସ୍ଥାନୀୟ ବିଧାୟିକା ସଞ୍ଜଳି ମୁର୍ମୁ, ବାରିପଦା ଉପଜିଲ୍ଲାପାଳ, ଏଡିଏମ୍ଓ, ବ୍ଲକ ଶିକ୍ଷା ଅଧିକାରୀ, ବିଡିଓ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଭୋଗରେ ଏମିତି କ'ଣ ମିଶିଥିଲା ଯାହା ପାଇଁ ଝାଡ଼ାବାନ୍ତି ବ୍ୟାପିଲା, ତାହା ଏବେ ଅସ୍ପଷ୍ଟ ରହିଛି।
ଆମେ ଆସିଥିଲୁ ଦେଖିବା ପାଇଁ। ହସ୍ପିଟାଲରେ ଅଛନ୍ତି ପ୍ରାୟ ତିନି ଚାରିଟା ଗାଁର କିଛି ଲୋକ ଆସିଛନ୍ତି ଏବଂ ତାଙ୍କୁ ଆମର ଯେଉଁ ମେଡ଼ିକାଲର ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତେ ଲାଗିଛନ୍ତି ତାଙ୍କୁ ନିରୋଗ କରିବା ପାଇଁ। ଆଉ କିଛି ଲୋକ ବି ଭଲ ହେଇକି ଗଲେଣି, ଆଉ କିଛି ଅଛନ୍ତି। ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଦେଇକି ସେବା ଶୁଶ୍ରୂଷା କରୁଛନ୍ତି। ଆଶା କରାଯାଉଛି ଅଳ୍ପ ସମୟ ଭିତରେ।
ବହୁତ ଲୋକ ଗୁରୁତର ମଧ୍ୟ ହେଲେଣି।
ନାଇଁ, ଗୁରୁତର ହେବ ତ ମେଡ଼ିକାଲରୁ ଆସିଛନ୍ତି, ଆମର ଟିମ୍ ଅଛନ୍ତି। ଯଦି ବେଶୀ ଗୁରୁତର ହୁଅନ୍ତି, ଆମେ ତାର ପରବର୍ତ୍ତୀ ପଦକ୍ଷେପ ବି।
ପ୍ରଧାନ ଶିକ୍ଷୟିତ୍ରୀ ଚୁଡ଼ା ଭୋଗ ଦେଇ ସମସ୍ତେ ଖାଇବାରୁ ଏଇ ଘଟଣା ହେଇଛି।
ନାଇଁ, ସେଇଟା କ'ଣ ହେଇଛି ସେଇଟା
ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆପଣ କହୁଛନ୍ତି?
ନାଇଁ, ସେଇଟା କ'ଣ ପାଇଁ ହେଇଛି ଆମେ ତ ଜାଣିନୁ। ସେ ମେଡ଼ିକାଲ ଟିମ୍ ଯାଇଛନ୍ତି ତାର।
ଲୋକମାନେ ଯାହା କହୁଛନ୍ତି ଚୁଡ଼ା ଭୋଗ ଖାଇ ହେଇଛନ୍ତି ପ୍ରଧାନ।
ନାଇଁ, କହିବା କଥାରେ ତ ହେଇପାରିବନି। ଆମେ ତାର ଭଲ ଭାବେ ପରୀକ୍ଷା ନିରୀକ୍ଷା କରାଯିବ, ଡାକ୍ତରୀ ରିପୋର୍ଟ ଯାହା ଆସିବ ସେ ବିଷୟରେ ପରେ ଜଣାପଡ଼ିବ।
ଆମ କୃପାତମ ଘର, ଆମ ଛୁଆମାନେ ଆଡ଼ମିସନ୍ ନେଇଛନ୍ତି ରାୟା ସ୍କୁଲରେ। ଏ ଯେଉଁ ଗଣେଶ ପୂଜା ହେଲା, ଯେଉଁ ପ୍ରସାଦଟା ତିଆରି ହେଇଥିଲା, ଏ ଚୂଡ଼ା ଭୋଗ ଗୁଡ଼ା, ଚୂଡ଼ା ଭୋଗ ହିଁ କରାହେଇଥିଲା। ଦେଇ ସେଇ ଭୋଗଟା ନେଇ ମାନେ ଇଏ ବିଷାକ୍ତ ଆକାରରେ ହେଇଯାଇଛି। ଆଉ ଏଇ ଯେଉଁ ଆମର ଝାଡ଼ା ବାନ୍ତି ନା ମୁଣ୍ଡ ବଥା ଚାଲିଛି ସମସ୍ତେ। ଆମର ଛୁଆମାନେ ଘରକୁ ନେଇଥିଲେ ଯେତେ ପ୍ରସାଦୀ, ଯିଏ ପ୍ରସାଦୀ ଖାଇଛି ସିଏ ବି ସେମିତି ହେଇଛି ଟୋଟାଲ।
କେତେ ଜଣ ଖଣ୍ଡେ ଲୋକ ହେବେ ଦୁଇଟା ଗାଁର?
ଦୁଇଟା ଘର ସେମିତି ମିଶା 200ରୁ ଏବଭ, 200ରୁ ଉପରେ ଅଛି।
ବର୍ତ୍ତମାନ ଯାଏ ବି ଲୋକମାନେ ଆସୁଛନ୍ତି?
ହଁ, ବର୍ତ୍ତମାନ ଗୋଟେ ଦୁଇଟା ମାନେ ଯିଏ ମାନେ ପରେ ପରେ ତାର ଇଏଟା ଚଢ଼ି ଯାଉଛି, ମାନେ ଆସୁଛନ୍ତି ଆଉ।
କୌଣସି ଡାକ୍ତରୀ ଟିମ୍ ଆପଣଙ୍କ ଗାଁକୁ ଯାଇଛନ୍ତି ଡାକ୍ତର?
ହଁ, ଯାଇଥିଲେ, ଟିମ୍ ଯାଇଥିଲେ। ତାପରେ ଅବଶ୍ୟ ସେଠି ବି ଟ୍ରିଟମେଣ୍ଟ କରିଥିଲେ। ଏଇ ଆମ୍ବୁଲାନ୍ସ ଗୁଡ଼ା ଯାଇକି ସମସ୍ତଙ୍କୁ ଏଇନା ବୁହା ଚାଲିଛି ଆଉ।
ଦେଖୁଛି ଆମର ଏଠି ଯେଉଁ ବାଙ୍ଗିରିପୋଷି ସିଏଚସିରେ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମର 107 ଜଣ ଆଡ଼ମିସନ୍ ହେଇଥିଲେ ଏବଂ 17 ଜଣ ସେଥିରୁ ଭଲ ହେଇକି ଘରକୁ ଯାଇଛନ୍ତି। ଆଉ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଅଛନ୍ତି ଆମ ପାଖରେ 90 ଜଣ ଅଛନ୍ତି। ଏବଂ ଏଥିରୁ ଦେଖୁଛି ମୁଁ ଯେଉଁମାନେ ଯଦି ଟିକେ ସିରିୟସନେସ୍ ଲାଗୁଛି ସେମାନଙ୍କୁ ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇବାର ବ୍ୟବସ୍ଥା କରୁଛି ଏବଂ ମୁଁ ତାପରେ ଫିଲ୍ଡ ବି ଯିବି ଏବଂ କ'ଣ ପାଇଁ ହେଇଛି ଆକ୍ଚୁଆଲି ଆମେ ଡିଟେଲ୍ ଜାଣିଲା ପରେ କେମିତି ଶୀଘ୍ର ଏଇଟା ଭଲ ହେଇପାରିବ ଏବଂ ସମସ୍ତେ ସୁସ୍ଥ ହେବେ ତା ପାଇଁ ଆମେ ବିହିତ ପଦକ୍ଷେପ ଗ୍ରହଣ କରିବୁ।
ଭୋଗ ଆମର ଶନିବାର ଦିନ ଯୋଉ ପୂଜା ହେଇଥିଲା, ଆଉ ଭୋଗରେ ଆମର ହେଇଥିଲା ଚୁଡ଼ା, ଆମର ଗୁଡ଼ ଆଉ ସୁଲା ଆଉ ମୁଗ ମିଶିକି ଆମର ଭୋଗ ହେଇଥିଲା।
ଯେ ଚୁଡ଼ା ଭୋଗ ଖାଇ 200ରୁ ଅଧିକ ଗ୍ରାମବାସୀ ସହିତ ପିଲାମାନେ ଆକ୍ରାନ୍ତ ହେଲେଣି।
ସେଇଟା ମୁଁ ବି ଜାଣିପାରୁନି କୋଉଠି କ'ଣ ହେଲା। ମୁଁ ବି ବହୁତ ଦୁଃଖିତ। ମୋର ଛୁଆ ବି ଆଫେକ୍ଟେଡ ହେଇଛନ୍ତି। ଗାଁ ଲୋକ ପ୍ରତ୍ୟେକ ବର୍ଷ ଆମର ଯେମିତି ଆମର ପୂଜା ହୁଏ ସେମିତି ହେଇଛି। ଭୋଗ ଯେମିତି ବନେଇବାର କଥା ସେମିତି ବନେଇକି ଦେଇଛୁ। ଆଉ ଆମର ଯେହେତୁ ଗାଁ ମଝିରେ ସ୍କୁଲଟା, ସମସ୍ତେ ପ୍ରସାଦ ନେବା ପାଇଁ ଆସନ୍ତି। ଆଉ
ମ୍ୟାଡ଼ାମ, ଭୋଗ କେତେବେଳେ ତିଆରି ହେଇଥିଲା ଆଉ କେତେବେଳେ ଦିଆହେଇଥିଲା?
ଭୋଗ ସାଙ୍ଗେ ସାଙ୍ଗେ ଆମର 11ଟା ବେଳେ ବନା ହେଇଥିଲା, ସାଙ୍ଗେ ସାଙ୍ଗେ ଗୁଡ଼େଇକି ହିଁ ଆମେ ଛୁଆମାନଙ୍କୁ ଦେଇ ଦେଇଥିଲୁ। ସେମିତି ବାସିକି ଇଏ ଜିନିଷ ଦିଆ ହେଇନଥିଲା। ତାପରେ ଆମେମାନେ ବି ସମସ୍ତେ ଖାଇଛୁ।
ବାଙ୍ଗିରିପୋଷି ବ୍ଲକରୁ ମଳୟ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।